ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 15/11/2025 ଶନିବାର ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6:30ରୁ 7:15, ଡ୍ରିଲ୍, ଶାରୀରିକ ବିକାଶ, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼ ରହିଛି CG 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ 11ଟା, ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା, ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ଅନ୍ୟ ଶିଶୁମାନଙ୍କ ସହ ଖେଳିବାକୁ ଆରମ୍ଭ କରିବ। ୟେଲୋ କୋଡ଼ ରହିଛି CG 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି କ୍ରିକେଟ ଖେଳର ଭିଡ଼ିଓ ଦେଖାଇ ନିମ୍ନ ପ୍ରଶ୍ନ ପଚାରି ଆଲୋଚନା କରିବି। କ୍ରିକେଟ ଖେଳରେ କେଉଁ ସବୁ ସାମଗ୍ରୀ ବ୍ୟବହାର ହୋଇଛି? ଆମେ ମୋବାଇଲରୁ କ୍ରିକେଟ ଖେଳର ଭିଡ଼ିଓ ଦେଖାଇବା ଏବଂ ବିଭିନ୍ନ ପ୍ରଶ୍ନ ପଚାରିବା। ତୃତୀୟ ପିରିୟଡ଼ 8ଟାରୁ 8:45, ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ଶୂନର ଧାରଣା ପାଇବେ। ୟେଲୋ କୋଡ଼ ରହିଛି CG 8.3। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 60 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 71 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ 8:45ରୁ 9:30, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରିପାରିବେ। ୟେଲୋ କୋଡ଼ ରହିଛି CG 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି ମାଟିରେ ନିଜ ମନପସନ୍ଦର ସାମଗ୍ରୀ ତିଆରି କରିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ମାଟି ପାଣି। ପଞ୍ଚମ ପିରିୟଡ଼ 10:30ରୁ 11:15, ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ଥୂଳ ମାଂସପେଶୀର ବିକାଶ। ୟେଲୋ କୋଡ଼ ରହିଛି CG 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି ଗୋ କହିଲେ ଚାଲିବ, ଷ୍ଟପ୍ କହିଲେ ରହିବ, ସୂଚନା ଦେଇ ଖେଳ ପରିଚାଳନା କରିବି। ଷଷ୍ଠ ଓ ସପ୍ତମ ପିରିୟଡ଼ 11:15ରୁ 12:30, ଶିଶୁ ସଭା, ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା, ଭାଷାଗତ ବିକାଶ, ଚିତ୍ର ମାଧ୍ୟମରେ ଶବ୍ଦ ପଠନ କରିପାରିବେ। ୟେଲୋ କୋଡ଼ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି ମ୍ୟାଜିକ୍ କାର୍ଡ଼ର ଚିତ୍ର ଦେଖାଇ ଚ ଓ ଟ ଅକ୍ଷର ଥିବା ଶବ୍ଦ ପଠନ କରାଇବି। ଏଥିପାଇଁ TLM ରହିଛି ମ୍ୟାଜିକ୍ କାର୍ଡ଼। ଆମର ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଚ ଓ ଟ ଅକ୍ଷରରେ ଜାଣିଥିବା ଆଉ କିଛି ଶବ୍ଦ କୁହ। ଏଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସଜାଇଛି। ବର୍ତ୍ତମାନ ଆମେ 15/11/2025 ଶନିବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 18 ଦିବସ 3ର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6:30ରୁ 7:15, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଡ୍ରିଲ୍, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର HW 4.3, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର HW 5.3। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ବରସେ ପାଣି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼ ରହିଛି ECL 1.4.4 ପ୍ରଥମ ଶ୍ରେଣୀ ପିଲାଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି ଏକମ ଦଳ ଆବୃତ୍ତି କରିବେ କବିତାଟିକୁ, ଦୁଇ ଦଳ ତତ ଅନୁଯାୟୀ ଅଭିନୟ କରିବେ। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ତୃତୀୟ ପିରିୟଡ଼ 8ଟାରୁ 8:45, ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଲିଖନ, ଚତୁର କୁକୁଡ଼ା, ଭ ୟ ଅକ୍ଷର ଥିବା ଶବ୍ଦ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.4.4। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଏହା ଆମର ହସଖେଳ ପ୍ରଥମ ଭାଗ ବହିର 87 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଚିତ୍ର ଶବ୍ଦ କାର୍ଡ଼। ଭ ଆମର ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଭ ଅକ୍ଷରକୁ ଗୋଲ ବୁଲାଅ। ଏଭଳି ଦେଇଦେବା ଭୟ, ଭଉଣୀ, ଭାଲୁ, ସେମାନେ ଭ ଅକ୍ଷରକୁ ଗୋଲ ବୁଲେଇବେ। ତାପରେ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 18 ଦିବସ 3ର କାର୍ଯ୍ୟ କରିବା। ହ୍ରସ୍ୱକାର ମାତ୍ରା ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 34 36 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ହ୍ରସ୍ୱକାର ମାତ୍ରା ଲଗାଇ ଲେଖ। ଏଭଳି ଦେଇଦେବା କକର, ସେମାନେ କୁକୁର ଲେଖିବେ, ଚଡ଼ ଚୁଡ଼ା ଲେଖିବେ, ଲହା ଲୁହା ଲେଖିବେ। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଡିକୋଡ଼ିଂ ଓ ଲିଖନ, ଆମ ଅଞ୍ଚଳର ଭୂମିରୂପ, ଏଇ ତିନୋଟି ଯୁକ୍ତାକ୍ଷର ଥିବା ଶବ୍ଦ ଗଠନ ଓ ପଠନ କରିବେ। ୟେଲୋ କୋଡ଼ ରହିଛି ECL 1.5.5। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 4 ନମ୍ବର କରାଇବି। ଏହା ଆମର ହସଖୁସି ବହିର 140 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଅକ୍ଷର ଯୋଡ଼ି ଶବ୍ଦ ଗଢ଼। ଏଭଳି ଦେଇଦେବା, ସେମାନେ ଅକ୍ଷର ଯୋଡ଼ିକି ଶବ୍ଦ ଗଢ଼ିବେ, ପଢ଼ିବେ।
ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 18, ଦିବସ 3। ପ୍ରସଙ୍ଗ ରହିଛି ମାଠିଆ ଭାଙ୍ଗିଲା, ଅନୁଚ୍ଛେଦ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 105 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନନିର୍ଧାରଣ ପ୍ରଶ୍ନ ରହିଛି, କେଉଁଠାରେ କଖାରୁ ଲତାଟି ମାଡ଼ିଥିଲା? ଚତୁର୍ଥ ପିରିୟଡ଼ 8ଟା 45ରୁ 9ଟା 30, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ଚତୁର କୁକୁଡ଼ା, 18 ମଧ୍ୟରେ ଯୋଗ କରିପାରିବେ। ୟେଲୋ ରହିଛି ILM 4.14। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 3 ନମ୍ବର କରାଇବି। ଏହା ଆମର ହସଖେଳ ପ୍ରଥମ ଭାଗ ବହିର 89 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ଏଭଳି ମାନ ପ୍ରଶ୍ନ ଦେଇଦେବା, ଯୋଗ କର କିଛି ଦେଇଦେବା, ଧାଡ଼ି ପ୍ରଣାଳୀରେ ଯୋଗ, ସେମାନେ ଯୋଗ କରିବେ। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସମାନ ଭାଗରେ ବାଣ୍ଟିବା, ସମାନ ଭାଗରେ ଭାଗ କରି ହରଣର ଅର୍ଥ ବୁଝିବେ। ୟେଲୋ ରହିଛି ILM 5.18। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ବସ୍ତୁ ଦେଇ 2, 3, 4 ସମାନ ଭାଗ କରିବାକୁ କହିବି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ମାନ ପ୍ରଶ୍ନ ରହିଛି 4 ସମାନ ଭାଗ କର। ଏଭଳି ଚିତ୍ର ଦେଇଦେବା, ସେ ଚିତ୍ରକୁ ସେ 4 ସମାନ ଭାଗ କରିବେ। ପଞ୍ଚମ ପିରିୟଡ଼ ଆମର 10ଟା 30ରୁ 11ଟା 15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ସପ୍ତାହ 18, ଦିବସ 3, ସ୍ଥାନୀୟ ମାନର ଧାରଣା ପାଇବେ। ୟେଲୋ ରହିଛି ILM 4.9। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 39 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଆମର 10 ଟିକିଆ ବିଡ଼ା କାଠି ନେବା, ତା ସହିତ ଖୋଲା କାଠି ନେବା। ମାନ ପ୍ରଶ୍ନ ରହିଛି ଗଣି ଲେଖ। ଏଭଳି ଦେଇଦେବା, ସେମାନେ ଗଣିକି କେତେ 10 କେତେ 1 ଲେଖିବେ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 18, ଦିବସ 3, 2, 3, 4, 5 ଓ 10ର ଗୁଣନ ଖନ୍ଦା ପ୍ରସ୍ତୁତ କରିପାରିବେ। ୟେଲୋ କୋଡ଼ ରହିଛି ILM 5.17। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 113 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି GK କିଟ୍ର ମାଳି, କ୍ଲିପ୍। ମାନ ପ୍ରଶ୍ନ ରହିଛି ଗୋଟିଏ ସାଇକେଲର 2ଟି ଚକ, 5ଟି ସାଇକେଲର କେତୋଟି ଚକ? ଷଷ୍ଠ ଓ ସପ୍ତମ ପିରିୟଡ଼ 11ଟା 15ରୁ 12ଟା 30, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶିଶୁ ସଭା, ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମ, ଶବ୍ଦ ବାକ୍ୟ ଅନୁଚ୍ଛେଦ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ TLM ପ୍ରଦାନ କରି ପଠନ ସାଥୀଙ୍କ ସହାୟତାରେ ପଠନ କରାଇବି। ଏଥିପାଇଁ TLM ଗୁଡ଼ିକ ରହିଛି ଆମର ଶବ୍ଦ କାର୍ଡ଼, ମ୍ୟାଜିକ୍ କାର୍ଡ଼, ବାକ୍ୟ କାର୍ଡ଼, ଅନୁଚ୍ଛେଦ ଫର୍ଦ୍ଦ, ଗଳ୍ପ କାର୍ଡ଼, ତାପରେ ବଡ଼ ଗପ ବହି, ଲାଇବ୍ରେରୀ ବହି, ଏଗୁଡ଼ିକ ସବୁ ନେବା। ଏଇଭଳି ଭାବରେ ଆମର 15/11/2025 ଶନିବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।